ଢାବାରେ ଲାଗିଲା ନୋଟିସ୍, ସିଲ୍ କଲା ବ୍ଲକ ପ୍ରଶାସନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ଧର୍ମଶାଳା ଭବନ ପରିସର ବଲ୍ଲେ ବଲ୍ଲେ ଢାବାର ଦୃଶ୍ୟ। ଗତ 25 ତାରିଖ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା ବେଳେ ସରକାରୀ ଉତ୍ସର କାଗଜପତ୍ର ମାଗିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ବିନା କାଗଜପତ୍ରରେ ସରକାରୀ ଉତ୍ସଗୁଡ଼ିକୁ ଲିଜ୍ ଦିଆଯାଇଥିବା ଜାଣି ତୁରନ୍ତ ବନ୍ଦ କରିବାକୁ ବ୍ଲକ ପ୍ରଶାସନ ତାଗିଦ କରିଥିଲେ। ଧର୍ମଶାଳା ଭବନକୁ ପଞ୍ଚାୟତ ସମିତି ଜରିଆରେ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ପାଇଁ ଲିଜ୍ ସୂତ୍ରରେ ଦିଆଯାଇଛି। ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅମଳରେ ନିର୍ମାଣ ହୋଇଥିଲା ଧର୍ମଶାଳା ଭବନ। ରାଜସ୍ୱ ଆଦାୟ ପାଇଁ ଏହା ନିର୍ମାଣ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ସାରୋଇ ଗ୍ରାମର ହେମନ୍ତ ଜେନା ଲିଜ୍ ନେଇଥିଲେ। ପରେ ଭବାନୀପୁର ଗ୍ରାମର ଅକ୍ଷୟ ନାୟକ ଏହାକୁ ଲିଜ୍ ନେଇଛନ୍ତି। କିଛି ମାସ ହେଲା ଏଠାରେ ଫୁଡ୍ କୋର୍ଟ ନିର୍ମାଣ ହୋଇଛି, ଯାହାର ନାଁ ବଲ୍ଲେ ବଲ୍ଲେ ରଖାଯାଇଛି।
ପଞ୍ଚାୟତ ଲ୍ୟାଡ୍ ପଇସା ୟା ଦେହରେ ଖର୍ଚ୍ଚ କରିଛନ୍ତି, ଏମ୍ଏଲ୍ ଲ୍ୟାଡ୍ ପଇସା ୟା ଦେହରେ ଖର୍ଚ୍ଚ କରିଛନ୍ତି। ଆମ ନେଉଳପୁରରେ ଗୋଟେ ହେବାର ଥିଲା ଧର୍ମଶାଳା ଯେଉଁ ଭବନ ଏଠି ହେଲା, ସେ ପଇସାଟା ଆମ ନେଉଳପୁରରେ ହେବା କଥା। ନେଉଳପୁର ଯେଉଁ ଗରିବ ଲୋକମାନେ କେମିତି ସୁବିଧା ପାଇବେ, ତାଙ୍କର ବାହାଘର ବ୍ରତଘର କେମିତି କରିବେ, ସେଥିପାଇଁ ଆସିଥିଲା। ତାକୁ ଡାଇଭର୍ଟ କରିକି ଏଠି ତାଙ୍କର ମौज ମଜଲିସ୍ ଆଣି କରିକି ଏଠି ସେଗୁଡ଼ା ଇନଭେଷ୍ଟମେଣ୍ଟ କରିଛନ୍ତି ସେ ପଇସାକୁ।
ଗରିବ ଲୋକଙ୍କର ମାନେ ଉନ୍ନତି ପାଇଁ ହେଇଥିଲା, ଯେଉଁକି ବାହାଘର ସାଗର ବ୍ରତଘର ପାଇଁ ହେଇଥିଲା। ଆମେ 4000 ଟଙ୍କାରେ ଫାଷ୍ଟ ନେଉଥିଲୁ, 4ରୁ 12 ହେଲା, 12ରୁ ହେଇଛି ଏବେ 65,000 ଟଙ୍କା ହେଇଛି। ଯେହେତୁ ଏଠି ଗରିବ ଲୋକଙ୍କର କୌଣସି ମାନେ ରହିବାର ଆସିବାର କୌଣସି ଉପାୟ ନାହିଁ। ଗରିବ ଲୋକ ଇନକମ୍ କେତେ କରିବ କି ଏଠି 65,000 ଟଙ୍କା ଦେଇକି ବାହାଘରଟିଏ କରିବ? ଆମର ଧର୍ମଶାଳା ଭବନକୁ ନେଳପୁର ଗ୍ରାମବାସୀକୁ ହସ୍ତାନ୍ତର କରାଯାଉ। ଆଉ ଯେଉଁ ବିଡ଼ିଓ ମାନେ ଆକୁ ଇଲିଗାଲ ଭାବରେ କାମ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇଟା ବଲେ ବଲେ ଢାବା ନୁହେଁ, ଆକ୍ଚୁଆଲି ସେଇଟା ଫୁଡ଼୍ କୋର୍ଟ, ଆମର ବ୍ଲକ ପ୍ରଶାସନର ଫୁଡ଼୍ କୋର୍ଟ। ସେଇଟା ଆମେ ବ୍ଲକ ପ୍ରଶାସନ ତରଫରୁ ଏଇଟା କରାଯାଇଛି। କମ୍ପ୍ଲେନ୍ ଆସିଥିଲା କି ସେଇଟା ଅନଅଥରାଇଜ୍ ଅକୁପାଇ କରିଛନ୍ତି ଲୋକମାନେ ଯେଉଁମାନେ ଢାବା ଦେଇଛନ୍ତି। ତେଣୁ ଆମେ ତାକୁ 3 ଦିନ ନୋଟିସ୍ ଦେଇକି ତାଙ୍କୁ ଯାହା ତାଙ୍କର ଅଛି ଜିନିଷ ତାକୁ ନେବା ପାଇଁ କହିଛୁ। ତାପରେ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହା ଥିବ ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ।
ଗତକାଲି ବଲ୍ଲେ ବଲ୍ଲେ ଢାବାରେ ନୋଟିସ୍ ଲଗାଇବା ସହିତ ସିଲ୍ କରିଛି ବ୍ଲକ ପ୍ରଶାସନ। 3 ଦିନ ମଧ୍ୟରେ ସମ୍ପୃକ୍ତ କୋଠାକୁ ବ୍ଲକ ପ୍ରଶାସନକୁ ହସ୍ତାନ୍ତର କରିବାକୁ ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଧର୍ମଶାଳା ବିଡିଓ। କେବଳ ଧର୍ମଶାଳା ଭବନ ନୁହେଁ, ଧର୍ମଶାଳା ସ୍ପୋର୍ଟସ କାଉନସିଲ୍ ଜରିଆରେ ଧର୍ମଶାଳା ଷ୍ଟାଡିୟମ ଏବଂ ଇଣ୍ଡୋର ହଲ୍କୁ ଲିଜ୍ ପ୍ରଦାନରେ ମଧ୍ୟ ଅନିୟମିତତା ହୋଇଥିବା ବିଧାୟକ ଅଭିଯୋଗ ଆଣିଥିଲେ। ଏଥିରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ଏପଟେ ପ୍ରଣବଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ନାହିଁ। ଧର୍ମଶାଳା ପଞ୍ଚାୟତ ସମିତି ଆଇନ ଅନୁଯାୟୀ ଲିଜ୍ ଦିଆଯାଇଥିବା ଜିଲ୍ଲା ପରିଷଦ ସଭ୍ୟ ତଥା ବ୍ଲକ ବିଜେଡି ସଭାପତି ସଫେଇ ଦେଇଛନ୍ତି।
ବିଧାୟକଙ୍କର ଏଥିରେ କିଛି ନିଜସ୍ୱ କିଛି ନାହିଁ ମତ ବା ତା ଦେହରେ ସମ୍ପୃକ୍ତି। ଯେହେତୁ ଏଇଟା ପଞ୍ଚାୟତ ସମିତି ସମ୍ପତ୍ତି, ପଞ୍ଚାୟତ ସମିତି ଯାହାକୁ ଦେଇଛି ସେ ପଞ୍ଚାୟତ ସମିତି ବୁଝିବ। ପଞ୍ଚାୟତ ସମିତି ଧର୍ମଶାଳା ପଞ୍ଚାୟତ ସମିତିର ସେ ସମ୍ପତ୍ତି, ଯେହେତୁ ମୁଁ ଜିଲ୍ଲା ପରିଷଦ ଅଛି, ସଭାପତି ଅଛି, ମୁଁ ଜାଣିଛି ଏଇଟା ପଞ୍ଚାୟତ ସମିତିର ସମ୍ପତ୍ତି। ସେ ଜଣକୁ କାହାକୁ ଦିଆଯାଇଛି ତା ବିରୁଦ୍ଧରେ ସେ ପଞ୍ଚାୟତ ସମିତିର ବିଡ଼ିଓ ହିସାବରେ ବିଡ଼ିଓ କହିବେ।
ଏ ଧର୍ମଶାଳା ବ୍ଲକରେ 30 ବର୍ଷରେ ଚାଲିଥିବା ଯେତିକି ଅନିୟମିତତା କାର୍ଯ୍ୟକୁ ବନ୍ଦ କରି ସେମିତି ନିୟମିତତା ହୋଇପାରିବ ଏବଂ ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟେ ତା ସାହାଯ୍ୟ ପାଇପାରିବ। ସବୁ ସେକ୍ସନକୁ କେବଳ ଆମେ ଡେଲି ଡେଲି ଧର୍ମଶାଳା ବ୍ଲକରେ ବସି ସେ କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ଆମେ ଚଲେଇବୁ, ସେଇଟା ହିଁ ଆମେ ତାଙ୍କ ସହିତ ରଖିଲୁ। ଏବଂ ଆପଣମାନଙ୍କ ମିଡ଼ିଆ ଚ୍ୟାନେଲ୍ ମଧ୍ୟରେ ଗୋଟିଏ କଥା କହୁଛୁ, ଯିଏ ଅନିୟମିତତା କରିଥିବା ବ୍ୟକ୍ତି, କରିଥିବା ଅଫିସର, ତା ଉପରେ କଡ଼ା କାରବାଇ ହେବ ଏବଂ ସେ ନିଶ୍ଚୟ ଆଇନ ଦ୍ୱାରା ଦଣ୍ଡିତ ହେବ।
ଢାବା ଖାଲି କରିବାକୁ ନୋଟିସ୍ ପରେ ହୋଟେଲ ଚଳାଉଥିବା ମାଲିକ ଏହାକୁ ଖାଲି କରୁଛନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ସହିତ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।